ନମଃ। ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଧ୍ୟାନମୂलं ଗୁରୁର୍ମୂର୍ତ୍ତି, ପୂଜାମୂलं ଗୁରୁର୍ପଦ, ମନ୍ତ୍ରମୂलं ଗୁରୁର୍ବାକ୍ୟं, ମୋକ୍ଷମୂलं ଗୁରୁର୍କୃପା, ମୋକ୍ଷମୂलं ଗୁରୁର୍କୃପା। ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟ ଦେବତା, କୋଟି କୈବଲ୍ୟ କାନ୍ତି ପ୍ରଭୁ ଚରମନାଥ ଚରମ ପାଣି ଚରମ ପୁରୁଷ ବ୍ୟକ୍ତ ବ୍ରହ୍ମ ବଗାର ଚାନ୍ଦ ଶ୍ରୀ ଶ୍ରୀ ଠାକୁର ଗୁରୁସ୍ୱାମୀଙ୍କ ଅଭୟ ନିର୍ଭୟ ପାଦ ପଙ୍କଜରେ ଦୀନହୀନ ଅଧମ କୋଟି କୋଟି ପ୍ରଣାମ କରି ସମସ୍ତ ଗୁରୁଭ୍ରାତା ଗୁରୁ ଭଗିନୀ ତତ୍ସହିତ ଦେଖୁଥିବା ସମସ୍ତ ହରିଭକ୍ତ ଗୌରଭକ୍ତ ଭଗବତ ପିପାସୁ ସମସ୍ତଙ୍କୁ ଏ ଦୀନହୀନ ଅଧମ ସପ୍ରେମୀ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଆଜିର ଏଇ ତ ଆମେ ଏଇ ଯେତେବେଳେ ସଂସାର ଭିତରେ ଅନେକ ଧର୍ମଗୁରୁ ଆସିଛନ୍ତି, ଯେଉଁମାନେ ଧର୍ମଗୁରୁ ନାଁରେ ଅନେକ ତ କଳଙ୍କିତ ଏବଂ ଅନେକ ଦୁନାମ ଅନେକ ବଦନାମ ନେଇକି ମଧ୍ୟ ସଂସାର ଭିତରେ ଅନେକ ଗୁରୁ ଆସିଛନ୍ତି, ମଧ୍ୟ ଯାଇଛନ୍ତି। କିନ୍ତୁ ମୋତେ ଜଣେ ଭାଇ ପ୍ରଶ୍ନ କଲେ ଯେ ତୁମେ ଯେଉଁ କେଶବ ଠାକୁରଙ୍କୁ ଗୁରୁ ବୋଲି ଗ୍ରହଣ କଲ, ତ କାହିଁକି ଗ୍ରହଣ କଲ? ତ ମୁଁ ସେ ଭାଇଙ୍କି କହିଲି, ଭାଇ, ଯେମିତି ସଂସାର ଭିତରେ ସମସ୍ତଙ୍କର ରୁଚି ଅଛି, ତତ୍ସହିତ ଜଣେ ପ୍ରମାଣ ପାଇଲା ପରେ ଦି ପ୍ରକାର ଅଛି, ମାନେ ଭକ୍ତର ନ୍ୟାୟ ଦି ପ୍ରକାର ଅଛି। ଗୋଟେ ହଉଛି ମାର୍ଜାରୀ ନ୍ୟାୟ, ଆଉ ଗୋଟେ ହଉଛି ମର୍କଟି ନ୍ୟାୟ। ମର୍କଟି ନ୍ୟାୟ କଣ? ମାନେ ଦେଖନ୍ତୁ, ଗୁରୁଙ୍କ ଆଶ୍ରିତ ହେବା ପାଇଁ ତ ଆପଣ କେମିତି ନେଲେ? ତ ନ୍ୟାୟ ଦି ପ୍ରକାର। ଗୋଟେ ହଉଛି ନା କଣ ମର୍କଟି ନ୍ୟାୟ। ମର୍କଟି କହିଲେ କଣ ନା ମାଙ୍କଡ଼। ତ ମାଙ୍କଡ଼ ନ୍ୟାୟ କଣ? ଦେଖନ୍ତୁ, ଆମର ମାଙ୍କଡ଼ କଣ କରେ ନା, ମାଙ୍କଡ଼ ଏ ଡାଳରୁ ସେ ଡାଳ ଯାଏ, କିନ୍ତୁ ତା ଯୋଉ ଛୁଆ କଣ କରେ ନା, ସେ ମା ମାଙ୍କଡ଼କୁ ଜାବୁଡ଼ିକି ଧରେ। ତ ସେ ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛ, ଏ ଜାଗାରୁ ସେ ଜାଗା ସେ ସ୍ଥାନାନ୍ତରିତ ହୁଏ କିମ୍ବା କୁଦା ମାରିକି ଯାଏ। ତ ସେଇ ଭିତରେ ଯଦି ଛୁଆ ପଡ଼ିଗଲା, ତ ସେଥିପାଇଁ ଦାୟୀ କିଏ? ମା ଦାୟୀ ନା ଛୁଆ ଦାୟୀ? ଯଦି ପଡ଼ିଗଲା ଛୁଆ, ତ ସେଥିପାଇଁ ମା ଦାୟୀ ନା ଛୁଆ ଦାୟୀ? ଏଥିରେ ଦାୟୀ କିଏ ହବ ନା ଛୁଆ ହବ। କଣ ପାଇଁ ନା ଇଏ ମାକୁ ଧରିଛି, ଯଦି ଇଏ ଜାବୁଡ଼ିକି ନ ଧରିଲା, ଏପଟ ସେପଟ ହେଇଗଲା, ତାହେଲେ କଣ ହବ ନା ସିଆବର ରାମଚନ୍ଦ୍ର କି ଜୟ ହେଇଯିବ, ଖସି ପଡ଼ିବ, ପ୍ରାଣ ପଳେଇବ। ତ ଆଉ ଗୋଟେ ହଉଛି ମାର୍ଜାରୀ ନ୍ୟାୟ। ମାର୍ଜାରୀ କହିଲେ ହଉଛି ବିଲେଇ। ତ ବିଲେଇ କଣ କରେ ନା ତା ଛୁଆକୁ ପାଟିରେ ଚୋବେଇକି ଧରେ, ଆଉ ଏ କୋଠାରୁ ସେ କୋଠା, ସେ କୋଠାରୁ ସେ କୋଠା, ଏ ଘରୁ ସେ ଘର, ଏ ଘରୁ ସେ ଘରକୁ ସେ ଯିବା ଆସିବା କରେ। ଯଦି ସେଇ ସମୟରେ କୌଣସି ଛୁଆ ପଡ଼ିଯାଏ, ତ ସେଥିପାଇଁ କିଏ ଦାୟୀ ହବ? ତ ମା ଦାୟୀ ହବ। ତେଣୁ ନ୍ୟାୟ ହଉଛି ଦିଟା। ତ ସେମିତି ଭଗବାନଙ୍କ ଜାଗତିକ ଭିତରେ ଭଗବାନଙ୍କୁ ପାଇବାର ନ୍ୟାୟ ହଉଛି ଦିଟା। ତ ଆମେ ସବୁବେଳେ ଚେଷ୍ଟା କରିବା ଯେ ଗୁରୁଙ୍କ ଆଶ୍ରିତ ହବା, ଯେ ପରମପିତା ପରମାତ୍ମା ପ୍ରଭୁ ଅବ୍ୟକ୍ତ ରହୁ କେଶବ ସୁନ୍ଦରଙ୍କ ଚରଣାଶ୍ରିତ ହବା, ଯେ ପ୍ରଭୁ ସବୁବେଳେ ଆମକୁ ସବୁବେଳେ ତାଙ୍କ ଚକ୍ର ଭିତରେ, ପ୍ରଭୁ ତାଙ୍କର ଶ୍ରୀଚରଣ ପାଖରେ ଆମକୁ ସବୁବେଳେ ଆଶ୍ରୟ ନେଇକି ରଖିଥାନ୍ତୁ। ତ ଯଦି ଆମେ ତାଙ୍କ ପାଖରେ ଠାକୁର ଆମକୁ ରଖିଲେ, ତାହେଲେ ଆମ ଜୀବନରେ ଆଉ କିଛି ଆମର ଗଲତି ହବନି। ତ ଠାକୁର ରଖିଲେ କଣ ହବ? ମୋ ପ୍ରଭୁ କଣ ଲେଖିଲେ ଚରମରେ? ଧନରେ ତୁ ମୋ ଆଖିରେ ଜଗତକୁ ଦେଖ, ତୋ ଆଖିରେ ଦେଖ। ତ ଆମେ ଗୋଟେ କଳାର ଚଷମା ପିନ୍ଧିବା, ତ ସୃଷ୍ଟି ଆମକୁ କୋଉ ଭଳିଆ ଦେଖାଯିବ? କଳା ଦେଖାଯିବ ନା। ତ ସେଇଭଳିଆ ଯଦି ଆମେ ଗୋଟେ ଧଳା ଚଷମା ପିନ୍ଧିବା, ଆମକୁ ସୃଷ୍ଟି ଧଳା ଦେଖାଯିବ। ଯଦି ଆମେ ପରମ ବ୍ରହ୍ମ ପରମାତ୍ମା ଅବ୍ୟକ୍ତ ବ୍ରହ୍ମ ପ୍ରଭୁ ବଗାର ଚାନ୍ଦ ମୋ ଚରମନାଥ ଗୁରୁସ୍ୱାମୀଙ୍କ ଆଖିରେ ଆମେ ସୃଷ୍ଟିକି ଦେଖିବା, ଯିଏ ଜଗତ ନିୟନ୍ତା, ଜଗତ ପାଳନକର୍ତ୍ତା, ଯିଏ ମାନେ ଅଖିଳ ବ୍ରହ୍ମାଣ୍ଡପତି, ତ ତାଙ୍କ ଆଖି କୋଉ ଭଳିଆ ହେଇଥିବ? ଯାହାଙ୍କ ଆଖିରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ବାସ, ସବୁବେଳେ ଶୁଦ୍ଧ ପୁତ ପବିତ୍ର ଏବଂ ସବୁବେଳେ ଦିବ୍ୟ ଦର୍ଶନ ଆମେ କରିବା।
ଯଦି ପ୍ରଭୁଙ୍କ ଆଖିରେ ଆମେ, ପ୍ରଭୁଙ୍କ ଆଖିରେ ଯଦି ଆମେ ସୃଷ୍ଟିକି ଦେଖିବା, ପ୍ରଭୁଙ୍କ ଆଖିରେ ମଧ୍ୟ କ'ଣ, ପ୍ରଭୁଙ୍କ ଆଖିରେ ଦେଖିବା ମାନେ କ'ଣ? ମାନେ ପ୍ରଭୁଙ୍କ ଆଖି ଆମେ କେମିତି ଜାଣିବା? ପ୍ରଭୁଙ୍କ ଆଖିରେ ଦେଖିବା ମାନେ ହେଲା କ'ଣ ନା, ପ୍ରଭୁ ଆମକୁ ଯୋଉ ଆଖି ଦେଇଛନ୍ତି, ଯୋଉ ଦର୍ପଣ ଦେଇଛନ୍ତି, ଚରମ ଶାସ୍ତ୍ର ପ୍ରଭୁ ଆମକୁ ଦେଇଛନ୍ତି କ'ଣ ନା କର୍ମଧାରା, ଧର୍ମଧାରା, ସାଷ୍ଟାଙ୍ଗ ପ୍ରଣାମ। ତ ଏଇ ଜିନିଷକୁ ଯଦି ଆମେ ସୁଚାରୁ ରୂପରେ ପାଳନ କରିବା, ଏଇ ଜିନିଷ ଯଦି ଆମେ ସବୁବେଳେ ପ୍ରେମର ସହିତ, ଭାବର ସହିତ ଠାକୁରଙ୍କର ଯୋଉ ନୀତି ନିୟମ ଯୋଉ ଅଛି ଏବଂ ଆମେ ଯଦି ଆମ ଆଚରଣକୁ ଜୀବନରେ ଫୁଟେଇବା, ତେବେ ଆମେ ପ୍ରଭୁଙ୍କ ଆଖି ଦ୍ୱାରା, ଆମେ ପ୍ରଭୁଙ୍କ ଆଖିରେ ଆମ ଆଖିକି ଆମେ ପ୍ରଭୁଙ୍କୁ ସୃଷ୍ଟିକି ଦର୍ଶନ କରିବା। ବୋଲେ ଚରମନାଥ ଭଗବାନ କି ଜୟ। ଆଉ ଅନେକ ଶାସ୍ତ୍ରକୁ ଆମେ ପଢିଛେ, ଅନେକ ଶାସ୍ତ୍ରକୁ ଆମେ ଚର୍ବିତ ଚର୍ବଣ କରିଛେ, କିନ୍ତୁ ଚରମ ଶାସ୍ତ୍ର ଥରେ ପଢନ୍ତୁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତ ଯୋଉ ବ୍ରହ୍ମାଣ୍ଡ ଯାକର କଥା, ଏ ପିଣ୍ଡ ଯାକର କଥା ଆପଣ ଚରମ ଭିତରେ ପାଇବେ। ଆପଣ ଜୀବନର ଗତିବିଧି ଏବଂ ଆପଣଙ୍କ ଜୀବନର ପ୍ରତ୍ୟେକ କଥା, ପ୍ରତ୍ୟେକ ବାର୍ତ୍ତା ଆପଣ ସେଇ ଭିତରେ ପାଇବେ। ପ୍ରତ୍ୟେକ ଯୁଗରେ ଭକ୍ତ ପାଇଁ ଭଗବାନ ଅବତରିତ ହୁଅନ୍ତି। ଆମ ନିଜକୁ ଆମେ ନିଜେ ଧନ୍ୟ ମନେ କରିବା। ଦେଖନ୍ତୁ, ଆମେ ଶାସ୍ତ୍ର ପଢିଲେ ଯେ ସତ୍ୟ ଯୁଗରେ ପ୍ରଭୁ ବାମନ ଅବତାରରେ ଆସିଲେ, ଅନେକ ଭକ୍ତମାନେ ଆସିଲେ, ଅନେକ ଭକ୍ତମାନେ ଖେଳାଲୀଳା କଲେ, ବଳିକୁ ସେ ତାଙ୍କର ପାତାଳ ଭିତରକୁ ଚାପିଦେଲେ। ଆମେ ଶାସ୍ତ୍ରରେ ପଢିଛେ ନା ଦେଖିଛେ? ପଢିଛେ। ତ୍ରେତୟା ଯୁଗ ଆସିଲା, ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଲ ତିଳକ ପ୍ରଭୁ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଦଶରଥଙ୍କର ସୂର୍ଯ୍ୟବଂଶରେ, ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରେ ଦଶରଥଙ୍କର କୂଳରେ ପ୍ରଭୁ ମୋ ପ୍ରଭୁ ଆବିର୍ଭାବ ହେଲେ। ତ ଅନେକ ସରଯୂ ନଦୀ କୂଳରେ ଯେତେବେଳେ ପ୍ରଭୁ 14 ବର୍ଷ ବନବାସ ଗଲେ, ସରଯୂ ନଦୀ କୂଳ ଅନେକ ଭକ୍ତମାନଙ୍କ ସହିତ କେମିତି ଥିଲେ ଏବଂ ତାଙ୍କର ସାଙ୍ଗସାଥି ସେ ଗୁହକ ଶବର କୁହନ୍ତୁ, କେବଟ କୁହନ୍ତୁ, ଅନେକ ମାନେ ମିତ୍ରମାନଙ୍କ ସହିତ, ଜାମ୍ବବାନ, ଏମିତି ଅନେକ ସେ ତ ଅନେକ କଥା ଗଲେ ସିଆଡ଼କୁ। ତ ଏମିତି ଅନେକ ଭକ୍ତମାନେ ତାଙ୍କର ଯୋଉ ସଖା ସୁଧା ମାନେ ସଖାମାନଙ୍କ ସହିତ, ତାଙ୍କର ପାର୍ଷଦମାନଙ୍କ ସହିତ ଅନେକ ଖେଳାଲୀଳା କରିଥିଲେ। ତ ଆମେ ତାକୁ ମଧ୍ୟ ଶାସ୍ତ୍ରରେ ଚର୍ବିତ ଚର୍ବଣ କଲୁ। ତାପରେ ଆସିଲା ଦ୍ୱାପର ଯୁଗ। ତ ଦ୍ୱାପର ଯୁଗେ ମୋ ପ୍ରଭୁ ଲୀଳା ପୁରୁଷୋତ୍ତମ ସେ କଣ କଲେ ନା, କେଶୀମର୍ଦ୍ଦନଠୁ କରିବା କି ଶକଟାସୁର, ବକାସୁର, ତୃଣାବର୍ତ୍ତ, ଅଘାସୁର, ପୁତନା, ଏମିତି ଅନେକ ରାକ୍ଷସ ରାକ୍ଷସୀମାନଙ୍କୁ ବଧ କରିଛନ୍ତି। ତା ସହିତ ସୁଦାମା, ଶ୍ରୀଦାମା, ମଧୁମଙ୍ଗଳ, ମନସୁଖା, ଏମିତି ଅନେକ ତାଙ୍କର ଯୋଉ ସଖାମାନେ ଥିଲେ ସେମାନଙ୍କ ସହିତ ଖେଳାଲୀଳା କରିଥିଲେ ଏବଂ ଅନେକ ଭକ୍ତମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଆମେ ମଧ୍ୟ ଏହାକୁ କଣ କରିଛେ? ଆମେ ୟାକୁ ଶ୍ରବଣ କଲେ କୋଉଠି? ଶାସ୍ତ୍ରରେ। କିନ୍ତୁ ଯୋଉ କଳି ଯୁଗରେ ମୁଁ ନିଜେ ଜନ୍ମ ଗ୍ରହଣ କରିଛି, ତ ସେଇ କଳି ଯୁଗରେ ମୋ ପ୍ରଭୁ ଓଡ଼ିଶା ରାଜ୍ୟ କଟକ ଜିଲ୍ଲା ମାହାଙ୍ଗା ସ୍ଥିତ ବଗାର ସାହିରେ ଜନ୍ମ ଗ୍ରହଣ କରିଛନ୍ତି। ମୁଁ ଯୋଉ ଯୁଗରେ ଜନ୍ମଗ୍ରହଣ କରିଛି, ସେଇ ଯୁଗରେ ମୋ ପ୍ରଭୁ ଆବିର୍ଭାବ ହେଇଛନ୍ତି। ତ ନିଜକୁ ଭାବିଦେଲା ବେଳକୁ, ଶୁଣିଦେଲା ବେଳକୁ ଯେ ଯୋଉ ଶାସ୍ତ୍ର ମୁଁ ଚର୍ବିତ ଚର୍ବଣ କରୁଥିଲି ଯେ ଯୁଗ ଯୁଗରେ ମୋ ପ୍ରଭୁ ଅବତାର ନେଇଛନ୍ତି, ଅବତାର ଗ୍ରହଣ କରିଛନ୍ତି, ନିରାକାରରୁ ନରାକାର ଅବତାର ନେଇଛନ୍ତି, କିନ୍ତୁ ଏଇ ଯୁଗରେ ଯୋଉ ଯୁଗରେ ମୁଁ ନିଜେ ଜନ୍ମଗ୍ରହଣ କରିଛି, ସେଇ ଯୁଗରେ ମୋ ପ୍ରଭୁ ନିଜେ ଆବିର୍ଭାବ ହେଇଛନ୍ତି, ପଦାର୍ପଣ କରିଛନ୍ତି। ତ ନିଜକୁ ଧନ୍ୟ ଲାଗୁନି? ଶୁଣିଦେଲା ବେଳେ କେତେ ଆନନ୍ଦ, କେତେ ଖୁସି ଲାଗୁଛି ଯେ ମୁଁ ସେଇ ଯୋଉ ଜାଗାରେ ମୋ ପ୍ରଭୁ ଯାଉଥିଲେ ସେଇ ଜାଗାରେ ମୁଁ ଯାଉଛି। ଯୋଉମାନଙ୍କ ସହିତ ମୋ ପ୍ରଭୁ ଅଙ୍ଗୀ ସଙ୍ଗୀ ହେଇଥିଲେ କି ଯୋଉଠି ଖେଳାଲୀଳା କରିଥିଲେ, ସେଇ ମାଟିରେ ମୁଁ ଯାଇକି ମୋ ପ୍ରଭୁଙ୍କ ସହିତ ଅଙ୍ଗୀ ସଙ୍ଗୀ ହେଇଛି, ମୋ ପ୍ରଭୁ ସହିତ ମୁଁ କଥାବାର୍ତ୍ତା ହେଇଛି। କିନ୍ତୁ ମୋତେ ବହୁତ ଦୁଃଖ ଲାଗେ, ମୁଁ ଭାବିଦେଲା ବେଳେ ମୋ ପ୍ରଭୁଙ୍କର କଥା ମୁଁ ଯେତେବେଳେ ଶ୍ରବଣ କରିଦିଏ, ମୋତେ ବହୁତ କଷ୍ଟ ଆସେ, ବହୁତ ଦୁଃଖ ଲାଗେ ଯେ ମୁଁ ଯେତେବେଳେ ସପ୍ତମ କ୍ଲାସରେ ପାଠ ପଢୁଥିଲି, ମୋ ପ୍ରଭୁ ହାତ ବଢ଼େଇ ମୋତେ ଡାକିଲେ, ଧନରେ ତୁ ମୋ କୋଳକୁ ଚାଲିଆ। ମୋ ବଡ଼ ଭାଇ ମୋତେ ସୂଚନା ଦେଲେ। ଆଜ୍ଞା, ମୁଁ ସପ୍ତମ କ୍ଲାସରୁ ଟିକେ ମାନେ ଆଧ୍ୟାତ୍ମିକ ଚେତନାରେ ଟିକେ ଥିଲି। ତ ଭାଇ ମୋତେ କହିଲେ, ଆରେ ତୁ ବଗାରରେ ମୋ ପ୍ରଭୁ ଜନ୍ମ ହେଇଛନ୍ତି, ତୁ ତ ଠାକୁରଙ୍କୁ ମାନୁଛୁ, ଯାଉନୁ, ଏ ପ୍ରଭୁ ସେଠି ଆବିର୍ଭାବ ହେଇଛନ୍ତି, ପ୍ରଭୁଙ୍କ ଦର୍ଶନ କରି ଆସିବୁ। ମୁଁ କହିଲି, କିଏ ଗୋଟେ ନର ଆସିକି ମଣିଷଟାକୁ ଭଗବାନ, ମୁଁ ସେଠି ଦର୍ଶନ କରିଯିବି? ଛୋଟ ମୁହଁରେ ବଡ଼ କଥା କହିଦେଲି, ଯାଇପାରିଲିନି। କିନ୍ତୁ ଆଜି ଯେତେ ଚେଷ୍ଟା କଲେ, ମୁଣ୍ଡ ପିଟି ପିଟି ଫଟେଇ ଦେଲେ, ଯେତେ ଅଶ୍ରୁଲତକୁ ଯେତେ ବୋହିଦେଲେ, ମୁଁ ଚେଷ୍ଟା କଲେ ମୋ ପ୍ରଭୁଙ୍କର ସ୍ଥୂଳ ରୂପକୁ ଦର୍ଶନ କରିପାରୁନି। କିନ୍ତୁ ଯେତେବେଳେ ମୋ ଗୁରୁ ଭାଇ ଭଉଣୀମାନେ ମୋ ପ୍ରଭୁଙ୍କର କଥା କହନ୍ତି, ମୋ ଆଖିରେ ଲୁହ ପଳେଇ ଆସେ। ସତେ ଏଇ ଯୁଗରେ ମୋ ପ୍ରଭୁ ଭାଇ ଭଉଣୀମାନେ ମୋ ପ୍ରଭୁଙ୍କର କଥା କହନ୍ତି, ମୋ ଆଖିରେ ଲୁହ ପଳେଇ ଆସେ। ସତେ ଏଇ ଯୁଗରେ ମୋ ପ୍ରଭୁ ଜନ୍ମଗ୍ରହଣ କରିଥିଲେ, ମୁଁ ଜାଣିପାରିଲିନି, ମୋତେ ସୂଚନା ଦେଲେ, ମୁଁ ପ୍ରଭୁଙ୍କୁ ଦେଖିପାରିଲିନି, ସ୍ଥୂଳ ରୂପରେ କେବେ ଦେଖିପାରିଲିନି। ବର୍ତ୍ତମାନ କିନ୍ତୁ ସୂକ୍ଷ୍ମ ରୂପରେ ମୋ ପ୍ରଭୁଙ୍କର ସେ ଯେଉଁ ଗୋଟି ଗୋଟି ଲୀଳା ସେ ଅନେକ ଭକ୍ତ ଭାଇମାନଙ୍କ ସାଥିରେ ମୋ ପ୍ରଭୁ କରିଛନ୍ତି ଏବଂ ଗୋଟେ ଗୋଟେ ଲୀଳା ଶୁଣିଲା ଭିତରେ ମୋ ଆଖିରେ ଆସୁ ପଳେଇ ଆସେ ଯେ ହେ ପ୍ରଭୁ ଚରମନାଥ, ମୋତେ ଥରେ ସୂଚନା ଦେଲେ, ଆଉ ସୂଚନା ଦେଇ ମୋତେ ଡାକି ପାରିଲେନି। ମୋତେ ଥରେ ଆଉ ଥରେ ଡାକି ଟିକେ ଆପଣଙ୍କ ପାଖରେ ମୋତେ ଟିକେ ଆପଣଙ୍କର ଶ୍ରୀପାଦକୁ ତ ଦର୍ଶନ କରିବା ପାଇଁ ମୋତେ ଟିକେ ଜାଗା ଦେଇଥାନ୍ତେ, ଆପଣଙ୍କର ଶ୍ରୀପାଦକୁ ମୁଁ ଟିକେ ଦର୍ଶନ କରିଥାନ୍ତି। ତ ଏତିକି କୃପା ମୋର ହେଇପାରିଲାନି। ସେ ଯାହା ବି ହଉ, ତ ଏଇ ଯୁଗରେ ତ ପ୍ରଭୁଙ୍କର ମୁଁ ଧାରା ନେଇ ଏ ଧରାଧାମରେ ତ କମସେ କମ ପ୍ରଭୁଙ୍କର ତ କର୍ମଧାରା ଧର୍ମଧାରା କରି ସୂକ୍ଷ୍ମ ରୂପରେ ମୁଁ ପ୍ରଭୁଙ୍କୁ ମୁଁ ପ୍ରତ୍ୟେକ ଲୀଳାକୁ ଦର୍ଶନ କରୁଛି, ପ୍ରତ୍ୟେକ ଲୀଳାକୁ ମନ ଭିତରେ ଚିନ୍ତନ କରୁଛି। ଏବଂ ଏଇ ଯୁଗରେ ମୋ ପ୍ରଭୁ ଆବିର୍ଭାବ ହେଇଛନ୍ତି ଏବଂ ମୁଁ ମଧ୍ୟ ସେ ଯୁଗରେ ଜନ୍ମଗ୍ରହଣ କରିଛି। ତ ମୁଁ ତ ଇଚ୍ଛା ହେଲେ ମୋ ପ୍ରଭୁଙ୍କର ସେଇ ସମାଧି ପୀଠ ପାଖରେ ଯାଇ ମୋ ପ୍ରଭୁଙ୍କର ଦର୍ଶନ ସେଠି ସୂକ୍ଷ୍ମ ରୂପରେ ମୋ ପ୍ରଭୁଙ୍କର ସୂକ୍ଷ୍ମ ସଥା ଏବଂ ପ୍ରଭୁଙ୍କର ପ୍ରତ୍ୟେକ ଲୀଳାକୁ ମୁଁ ସେଇଠି ଦର୍ଶନ କରୁଛି। ତେଣୁ ଇଏ ମୋ ପାଇଁ ମହୋଭାଗ୍ୟ। ତ ଏତିକି କଥା ଯେ ପ୍ରଭୁଙ୍କୁ ମୁଁ ଯେତେବେଳେ ଚାହିଁଲେ ଦର୍ଶନ କରିପାରୁଛି ଏବଂ ପ୍ରଭୁଙ୍କର ଏମିତି ଭକ୍ତମାନଙ୍କ ସହିତ ଅନେକ ଲୀଳା, ମୋ ପ୍ରଭୁ ଅନେକ ଲୀଳା କରିଛନ୍ତି। ସେ ଯାହା ବି ହଉ, ତ ଯୋଉ ଲୀଳାକୁ ଶୁଣିଲେ ଆପଣମାନଙ୍କ ଆଖିରୁ ମଧ୍ୟ ଆଁସୁ ପଳେଇ ଆସିବ, ଲୁହ ପଳେଇ ଆସିବ। ବିନା ଘଣ୍ଟାରେ ବି କର, କିଛି ଅସୁବିଧା ନାହିଁ, ଠାକୁରଙ୍କର ତ କଥା ଚାଲିଛି ଆଉ। ତେଣୁ ଯେତେବେଳେ ମୁଁ ପ୍ରଭୁଙ୍କର ଧାରା ନେଲା ପରେ ମୋ ପ୍ରଭୁଙ୍କର ମୋ ପାଇଁ ଗୋଟେ ପରୀକ୍ଷା ଥିଲା ଏବଂ ମୋ ପ୍ରଭୁଙ୍କର ଗୋଟେ କୃପାଲାଭ କରିବା ପାଇଁ ମୁଁ କ'ଣ ହେଇଛି ନା ମୁଁ ମହାରାଷ୍ଟ୍ର ଯାଉଥିଲି। ତ ମହାରାଷ୍ଟ୍ର ଗଲାବେଳେ ମୋର ଦ୍ୱିବିଧା ଭିତରେ ଥିଲି, ଯିବାର ଥିଲା ପୁଣି ନ ଯିବାର ଥିଲା, ଏଇ ଭାବନା ନେଇକି ମୁଁ ଦ୍ୱିବିଧା ଭିତରେ ବାହାରିଲି। ତ ଟ୍ରେନରେ ଅନୁଗୁଳରୁ ବସିଲି ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ। ମୋର 11ଟାରେ ଟ୍ରେନ୍ ଅଛି। ତ ଏଇ ଯୋଉ ଟ୍ରେନ୍ ଯାଉଛି ତାର ଅନେକ ବିଳମ୍ବ ହେଇଗଲା। ଏମିତି ବିଳମ୍ବ ହେଲା କି ଯୋଉ ବିଳମ୍ବରେ ମୁଁ ଆର ଟ୍ରେନକୁ ଧରିବା ମୋ ପାଖରେ ସକ୍ଷମ ନଥିଲା। ତ ଯେହେତୁ ମୁଁ ବ୍ୟସ୍ତତା ଭିତରେ ଯାଇଛି, ବ୍ୟସ୍ତବହୁଳ ଭିତରେ ଯାଇଛି, ଦୁବିଧା ଭିତରେ ଯାଇଛି, ତ ମୁଁ ଘରୁ ଆଉ ଖାଦ୍ୟ କିଛି ନେଇନି। ଖାଲି କିଛି ମୋର ଲଗେଜରେ ବ୍ୟାଗରେ କିଛି ପ୍ୟାଣ୍ଟ ସାର୍ଟ ଭର୍ତ୍ତି କରିଦେଲି, ଚାଲିଲି। ତ ଟାଇମ୍ ହେଇଗଲା, ଆସିକି ବାଜିଗଲା କେତେ, 10ଟା, 10:30 ହେଇଗଲା ମୋତେ ଭୁବନେଶ୍ୱରରେ। ତ ମୋ ମନରୁ ଅଲରେଡ଼ି ଚିନ୍ତା ହଟିଗଲା ଯେ ମୁଁ ଆଜି ମହାରାଷ୍ଟ୍ର ପହଞ୍ଚି ପାରିବି ନାହିଁ। ତ କ'ଣ କରିବି କ'ଣ କରିବି, କିମ୍ କର୍ତ୍ତବ୍ୟ ବିମୂଢ଼ ହେଇଗଲି। କିମ୍ କରୋମି, କିମ୍ ଗଚ୍ଛାମି, କିମ୍ କରିଷ୍ୟାମି, ଏଇ ଭାବନା ଭିତରେ ରହିଲି। ତାପରେ ମନ ଭିତରେ ସ୍ଥିର କରିଦେଲି, ଘରକୁ ଫୋନ କରିଦେଲି ଯେ ମୁଁ ଆଜି ଆଉ ମହାରାଷ୍ଟ୍ର ଯିବି ନା। କ'ଣ ହେଇଛି? ନା ଆଉ ଟ୍ରେନ୍ ଫେଲ୍ ହେଲା, ଯାଇପାରିବନି, ଅଲରେଡ଼ି ଟିକେଟ୍ ମୁଁ କରିଦେଇଛି। ତାପରେ ଏମିତି ଠାକୁରଙ୍କର ନିର୍ଦ୍ଦେଶ ହେଲା, ଠିକ୍ 11ଟାରେ ଯାଇ ଟ୍ରେନ୍ ଏଠୁ ଯାଇ ଛାଡ଼ିଲା, ଠିକ୍ 11ଟାରେ ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଗଲା। ତ ପୁରୀ ଓଖା ଟ୍ରେନ୍ ଯେତେବେଳେ ମୁଁ ଷ୍ଟେସନରେ ଯାଇ ପଚାରିଲି, ଆଜ୍ଞା ପୁରୀ ଓଖା ଟ୍ରେନ୍ ଅଛି ନା ପଳେଇଲାଣି? ନା ଅଛି, ବର୍ତ୍ତମାନ ଟ୍ରେନ୍ ବିଳମ୍ବରେ ଆସୁଛି। ତ ମୋ ପ୍ରଭୁଙ୍କର କୃପା ହେଲା, ତ ସେଠି ଟ୍ରେନ୍ ବିଳମ୍ବରେ ଆସିଲା। ଆଉ ଟ୍ରେନ୍ରେ ମଧ୍ୟ ସିଟ୍ ଆମେ ରିଜର୍ଭେସନ୍ ହେଇଥିଲା, ଆମେ ବସିଲୁ। ବସିଲା ଭିତରେ କ'ଣ ହବ ନା ଟ୍ରେନ୍ର ଯୋଉ ବିଳମ୍ବ ପାଇଁ ମୁଁ ଆଉ ଆଜ୍ଞା ସକାଳୁ ଏପର୍ଯ୍ୟନ୍ତ ଖାଦ୍ୟ କିଛି ନେଇନି, ଭୋକ ପ୍ରବଳ। ରାତି ପ୍ରାୟ 10ଟା ହେଇଗଲା। ତାପରେ ଖାଇବା ବାଲା ଖାଇବା ନେଇକି ଆସିଲା। ମୋ ପାଖରେ କ୍ୟାସ୍ ବି କିଛି ନାହିଁ, ଯାହା ଅଛି ଫୋନ୍ ପେରେ ଅଛି। ଏ ତ ଡିଜିଟାଲ ଦୁନିଆ ହେଇଗଲା, ତ ଫୋନ୍ ପେରେ ପଇସା ଅଛି, କିନ୍ତୁ କ୍ୟାସ୍ ମୋ ପାଖରେ କିଛି 10 ଟଙ୍କା ବି ନାହିଁ। ତ ଭୋକ ପ୍ରବଳ। ତ ଟ୍ରେନରେ ଖାଇବା ଆସିଲା, ଟ୍ରେନ୍ ବାଲା ଖାଦ୍ୟ ବାଲା ଆସିଲା। ଯେତେବେଳେ ମୁଁ ତାକୁ କହିଲି, ଭାଇ ମୋତେ ଗୋଟେ ଖାଦ୍ୟ ଦେବେ? ନା ହଁ। ତ ଠିକ୍ ଅଛି, ତ ଫୋନ୍ ପେ ଅଛି? ନା ଫୋନ୍ ପେ ନାହିଁ। ନା ଭାଇ ଆମେ କ୍ୟାସ୍ ନେବୁ, ଫୋନ୍ ପେ ନେବୁନି। ତ ମୋ ପଡ଼ୋଶୀ ଯେଉଁ ଭାଇମାନେ ଥିଲେ, ମୁଁ କହିଲି ଭାଇ କିଏ ମୁଁ ପଇସା ପଠେଇବି ଟିକେ 500 ଟଙ୍କା ମୋତେ କିଏ ଦେବେ? ସମସ୍ତେ କହିଲେ ନାଇଁ ଭାଇ, ଯେହେତୁ ଆଜିକାଲି ଏମିତି ବହୁତ ଅଘଟଣ ଘଟୁଛି, ସାଇବର ମାନେ ମାତିଛନ୍ତି, ତେଣୁ ସେଇଥିପାଇଁ ଆଉ ମୋତେ ସମସ୍ତେ ମନା କଲେ। ପ୍ରଭୁଙ୍କୁ ହାତ ଯୋଡ଼ିଦେଲି, କହିଲେ ପ୍ରଭୁ ଯଦି ମୋର କୋଉଠି ତ୍ରୁଟି ଥିବ, ମୋତେ ଖାଦ୍ୟ ଆଜି ମିଳିନି, ମିଳିନଥିବ, ତ ଠିକ୍ ଅଛି ଆପଣଙ୍କ ଇଚ୍ଛା। ଯଦି ଆପଣଙ୍କର ଇଚ୍ଛା ଯେ ମୁଁ ଉପାସ ଶୋଇବି ବୋଲି, ତ ଶୋଇବି। ପାଣି ପିଇଦେଲି ଆଜ୍ଞା, ଶୋଇପଡ଼ିଲି। ଠିକ୍ 10:30, ପ୍ରାୟ 10:30 ଟାଇମ୍ ହେବ, ତ ଜଣେ ଖାଦ୍ୟବାଲା ଆସିଲା। ଟ୍ରେନରେ ଯେଉଁ ଖାଦ୍ୟ ଦେଉଛନ୍ତି ସେ ଖାଦ୍ୟବାଲା ଆସିଲା। ତ ମୁଁ ଶୋଇଛି, ମୋତେ ଉଠେଇଲା, କହିଲା ଭାଇ ଆଉ ଆପଣଙ୍କର ସାଧା ଖାଦ୍ୟ ନା? ମୁଁ କହିଲି ହଁ। କହିଲା ଆଉ ନିଅନ୍ତୁ ସାଧା ଖାଦ୍ୟ। ଆଜ୍ଞା ମୋତେ ଗୋଟେ ସାଧା ଖାଦ୍ୟ ଦେଲା। ମୁଁ କହିଲି ଭାଇ ପଇସା ନିଅନ୍ତୁ, ଆଉ ଫୋନ୍ ପେ ପଇସା ନା ପଇସା ରଖନ୍ତୁ, ମୁଁ ଆପଣଙ୍କୁ ମାଗିକି ପଇସା ନେବି। ଆଜ୍ଞା ଖାଇଲି, ମୋ ପ୍ରଭୁଙ୍କୁ ହାତ ଧରି ପକେଇଲି, ସମର୍ପଣ କରିଦେଲି। କହିଲି ପ୍ରଭୁ ଆପଣ କେତେ କୃପାଳୁ, କେତେ ଦୟାଳୁ, ଏ ଅଧମ ଆଜି ଭୋକରେ ଶୋଇଲା ବେଳେ ଆପଣ ଉଠେଇକି ଆଣି ମୋତେ ଖାଦ୍ୟ ଦେଲେ। ସେ ଖାଦ୍ୟ ଖାଇଲି। ଖାଇଲା ପରେ କିଛି ସମୟରେ ମୁଁ ଗୋଟିଏ ପରେ ଯିଏ ଆସିଲା ପଚାରିଲି, କହି ଭାଇ ଜଣେ ମୋତେ ଖାଦ୍ୟ ଦେଇଥିଲେ, ତାଙ୍କୁ ପଇସା ନେନା, ସେ ଆସିକି ନେବେ। ଆଜ୍ଞା ସକାଳ ହେଇଗଲା, ଟ୍ରେନରେ ମୁଁ ଖୋଜିଲି, ଟ୍ରେନରେ ଓହ୍ଲେଇଲି, ତଥାପି ସେ ଲୋକର ଆଉ ଭେଟ ପାଇଲିନି। ସେ ଆଜ୍ଞା ଏମିତି ମୁଁ ପଳେଇ ଆସିଲି, ସେ ଲୋକର ଭେଟ ପାଇଲିନି। ତେଣୁ ଏସବୁ କ'ଣ ଆପଣ ଚିନ୍ତା କରନ୍ତୁ, ଏସବୁ କ'ଣ? ଇଏ ପ୍ରଭୁଙ୍କ ଲୀଳା ନା। ତ ମୋ ପ୍ରଭୁ ଦେଖନ୍ତୁ, ଏ ଅଧମକୁ ଆସିଲେ, ସୁନ୍ଦର ଭାବରେ ହାତ ବଢ଼େଇ ଦେଲେ। ଯେମିତି ମାନେ ଆମର ଅର୍କ୍ଷିତକୁ କୁହନ୍ତୁ, ଆମର ବନ୍ଧୁ ମହାନ୍ତି କି କହନ୍ତୁ, ତ ସମସ୍ତଙ୍କୁ ଦିନେ ମୋ ପ୍ରଭୁ ଆଣିକି ନିଜ ହାତରେ ଖୋଇ ଦେଇଛନ୍ତି। ସେଦିନ ମୋ ପ୍ରଭୁ ଟ୍ରେନରେ ମୋତେ ନିଜ ହାତରେ ମୋତେ ଉଠେଇକି, ବାବୁ ତୋର ସାଧା ଖାଦ୍ୟ ନେ, ଖାଇବାକୁ ଦେଇଦେଲେ, ପଇସା ନାହିଁ, ପଇସା ନାହିଁ, କିଛି ନେଲେନି। ଆଉ ମୁଁ ଖାଇଲି। ମୋ ପ୍ରଭୁଙ୍କୁ ସେଠି ମୋ ଆଖିରେ ଲୁହ ପଳେଇ ଆସିଲେ। ମୁଁ କହିଲି, ହେ ପ୍ରଭୁ, ଆପଣ ଏତେ କୃପାଳୁ, ଏତେ ଦୟାଳୁ, ଆଜି ଅଧମର ଦୁଃଖ ସହିପାରିଲେନି, ମୋତେ ଆଜି ଖାଦ୍ୟ ଦେଇଦେଲେ। ତ ଏମିତି ମୋ ପ୍ରଭୁଙ୍କର ଅନେକ, ଇଏ ତ ମୋ ଜୀବନରେ ଛୋଟ ଲୀଳା, କାହା ପାଇଁ ଛୋଟ ହେଇପାରେ, ଇଏ ଆଜ୍ଞା ମୋ ପାଇଁ ବହୁତ ବଡ଼ ଲୀଳା। ମୋ ପ୍ରଭୁଙ୍କର ଅନେକ ବହୁତ ବଡ଼ କୃପା। ତ ଏମିତି ଏଇ ଭକ୍ତ ଭାଇମାନଙ୍କ ସାଥିରେ, ଗୁରୁ ଭାଇ ଭଉଣୀମାନଙ୍କ ସାଥିରେ ଅନେକ ଲୀଳା ମୋ ପ୍ରଭୁ ରଚନା କରିଛନ୍ତି, ଅନେକ ଲୀଳା ଖେଳିଛନ୍ତି, ଯୋଉ ଲୀଳାକୁ ଆମେ ତିନି ଯୁଗରେ ଶୁଣି ଆସିଛେ। ଏଇ କଳି ଯୁଗରେ ମୋ ପ୍ରଭୁ ଅନେକ ଲୀଳା କରିଛନ୍ତି, ଯୋଉ ଲୀଳାକୁ ଶୁଣିଲେ ଆପଣଙ୍କୁ ଅଲୌକିକ ଲାଗିବ। ତ ଏ ଲୀଳା କ'ଣ ସମସ୍ତେ କରିପାରିବେ? ଏ ଲୀଳା କ'ଣ ସମସ୍ତେ କରିବେ? ସାଧାରଣ ପୁରୁଷ ପାଖରେ କ'ଣ ସମ୍ଭବ? ତେଣୁ ଏମିତି ଅନେକ ଲୀଳା ମୋ ପ୍ରଭୁଙ୍କର, ଅନେକ କଥା, ଅନେକ ଗାଥା ଆପଣ କେବେ ସମୟ ପାଇଲେ ଆମେ ଶ୍ରବଣ କରିବା। ତେଣୁ ଠିକ ଅଛି, ଆଜି ମୋ ପ୍ରଭୁଙ୍କ ପାଖରେ ନିଜକୁ ଶରଣାପନ୍ନ କରିଦିଅନ୍ତୁ, ମୋ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। କାହିଁକିନା ଆମର ଶାସ୍ତ୍ର କହିଲେ, ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି, ପୂଜା ମୂଲମ ଗୁରୁର ପଦ, ମନ୍ତ୍ର ମୂଲମ ଗୁରୁର ବାକ୍ୟଂ, ମୋକ୍ଷ ମୂଲଂ ଗୁରୁ କୃପା। ବୋଲ ଚରମନାଥ ଭଗବାନ କି ଜୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ତେଣୁ ଇଏ ହେଉଛି ମୋ ପ୍ରଭୁଙ୍କର କୃପା। ତେଣୁ ସେ ପ୍ରଭୁଙ୍କ ଚରଣକୁ କେବେ ନିଜ ଦୃଷ୍ଟିରୁ ଦୂର କରନ୍ତୁନି, ସଦା ସର୍ବଦା ମୋ ପ୍ରଭୁଙ୍କର ଚିନ୍ତନ କରନ୍ତୁ, ମୋ ପ୍ରଭୁଙ୍କର ମନନ କରନ୍ତୁ ଏବଂ ମୋ ପ୍ରଭୁଙ୍କର କଥା, ମୋ ପ୍ରଭୁଙ୍କର ଚରଣ ବାଣୀକୁ ଶ୍ରବଣ କରନ୍ତୁ, ପଠନ ପାଠନ କରନ୍ତୁ। ଆପଣଙ୍କ ଜୀବନରେ ଦୁଃଖ ରହିବନି, ଆପଣଙ୍କ ଜୀବନରେ ସନ୍ତାପ ରହିବନି। କାହିଁକି ନା ମୋ ପ୍ରଭୁ କହିଛନ୍ତି, ସତସଙ୍ଗଟେ ମୋର ନିବାସ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ। ତ ଯଦି ମୋ ପ୍ରଭୁଙ୍କ ସତ୍ସଙ୍ଗକୁ ଆମେ ଯିବା, ମୋ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା, ଆମକୁ କେବେ ଏଇ ଯୋଉ କଳିହତ ମାନବ, ଆମକୁ କାଳ କେବେ ଗ୍ରାସ କରିବନି। କାରଣ ମୋ ପ୍ରଭୁ ଯୋଉଠି ଅଛନ୍ତି ସେଠି କାଳ କୁଆଡୁ ଆସିବ? ତେଣୁ କେବେ ଆମକୁ କାଳ ଗ୍ରାସ କରିବନି। ତେଣୁ କାଳ ଆମର ସବୁବେଳେ ଦୂରେଇ ଯିବ, କାହିଁକି ନା ଆମେ ମୋ ପ୍ରଭୁଙ୍କର ଶରଣାପନ୍ନ ଅଛେ। ସେଥିପାଇଁ କୁହାଯାଇଛି, जिसका जीवन में मिला सतसंग है, उसे हर घड़ी आनंद ही आनंद है। ତ ଆପଣଙ୍କର ଏଇ ସଂସାର ଭିତରେ ସୁଖ ଖୋଜିଲେ କ'ଣ ପାଇବେ ନା ଆନନ୍ଦ ଖୋଜିଲେ ପାଇବେ? କାହିଁକି ନା ଯୋଉଠି ବସ୍ତ୍ର ମିଳେ ସେ ହେଉଛି ବସ୍ତ୍ରାଳୟ, ଯୋଉଠି ଔଷଧ ମିଳେ ସେ ହେଉଛି ଔଷଧାଳୟ। ତେଣୁ ଏ ସଂସାର ହେଉଛି ଦୁଃଖ, ଇଏ ହେଉଛି ଦୁଃଖାଳୟ। ଏଠି ଆପଣଙ୍କୁ ଦୁଃଖ ମିଳିବ। ସୁଖ ସେତେବେଳେ ଅନୁଭବ କରିବେ ଯେତେବେଳେ ଆପଣ ସତ୍ସଙ୍ଗରେ ବସିବେ, ମୋ ପ୍ରଭୁଙ୍କର ଚରମଶାସ୍ତ୍ର ଏବଂ ଶାସ୍ତ୍ରକୁ ଯେତେବେଳେ ଚର୍ବିତ ଚର୍ବଣ କରିବେ, ତେବେ ଆପଣ ସୁଖ ଅନୁଭବ କରିବେ। ତେଣୁ ଏ ଭକ୍ତ ସଜ୍ଜନ, ଆପଣମାନେ ସଦାସର୍ବଦା ମୋ ପ୍ରଭୁଙ୍କର ସତ୍ସଙ୍ଗକୁ ଯାଆନ୍ତୁ, ମୋ ପ୍ରଭୁଙ୍କର ସେବା କରନ୍ତୁ, ଏ ଚରମଶାସ୍ତ୍ରକୁ ପଠନ ପାଠନ କରନ୍ତୁ, ମୋ ପ୍ରଭୁଙ୍କର କଥାକୁ ଶ୍ରବଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଅତି ସୁନ୍ଦର ଭାବରେ ଗଢ଼ି ଉଠିବ, ଆପଣ ପରିବାର ଅତି ହସ ଖୁସି ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ ଏବଂ ଆପଣ ମୁକ୍ତି ମୁଖ୍ୟ ନିର୍ବାଣର ବାଟ ପାଇଯିବେ। ତ ଏମିତି ହରି ଅନନ୍ତ, ହରି କଥା ଅନନ୍ତ। ମୋ ପ୍ରଭୁଙ୍କର କଥା କହୁଥିଲେ କେବେ ସରିବନି। ଯେମିତି ଆରିସା ପିଠା ଯୁଆଡ଼ୁ ଖାଇଲେ ସିଆଡ଼ୁ ମିଠା। ତେଣୁ ପ୍ରଭୁଙ୍କର କଥା ହେଉଛି ଅମୃତମୟ କଥା ଏବଂ ମିଠା ଆନନ୍ଦମୟ କଥା। ତେଣୁ ଆମେ ଏମିତି କହୁଥିଲେ କହୁଥିବା, ଶୁଣୁଥିଲେ ଶୁଣୁଥିବା, ସମୟ ସରିଯିବ। ତେଣୁ ଆମର ଆଜି ପାଇଁ ଏତିକି। ତେଣୁ ଆଜି ପାଇଁ ଏତିକି। ମୋ ପ୍ରଭୁଙ୍କର କଥାକୁ ଆଜି ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମୋ ପ୍ରଭୁଙ୍କର କଥା ପୁଣି କିଛି ଲୀଳା ଆମେ ଆଲୋଚନା କରିବା। ତ ଚାଲନ୍ତୁ ମୋ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା। ଚରମନାଥ ଭଗବାନ କି। ଗୁରୁ ସ୍ୱାମୀ ହେ, ଆଜି ଏତିକି ଥାଉ, ଆଜି ଏତିକି ଥାଉ ଗୁରୁ ସ୍ୱାମୀ ହେ, ତୁମ୍ଭ ଶ୍ରୀ ଚରଣେ, ତୁମ୍ଭ ଶ୍ରୀ ଚରଣେ, ତୁମ୍ଭ ଶ୍ରୀ ଚରଣେ ମମ ଥାଉ ଗୁରୁ ସ୍ୱାମୀ ହେ, ଆଜି ଏତିକି ଥାଉ, ଆଜି ଏତିକି ଥାଉ ଗୁରୁ ସ୍ୱାମୀ ହେ। ସମସ୍ତଙ୍କୁ ସପ୍ରେମୀ ଗୁରୁସ୍ୱାମୀ।